ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ମଧ୍ୟ ରହିଛି। ମାତ୍ର 2 ମିନିଟ୍ରେ ଦାନ୍ତ ମୋତି ଭଳି ଚମକିବ। ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଯଦି ମଣିଷ ଲୁଣ ଖାଇବା ଏକ ମାସ ବନ୍ଦ କରିଦିଏ, ତାହେଲେ ସର୍ବପ୍ରଥମେ କେଉଁ ଅଙ୍ଗ ଖରାପ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି। Option A kidney, option B liver, option C ମସ୍ତିଷ୍କ, ଅପସନ୍ ଡି କୌଣସି ଅଙ୍ଗ ଖରାପ ହୋଇନଥାଏ। ସୋ ଫ୍ରେଣ୍ଡସ୍, ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହିବ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିତ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କୌଣସି ଅଙ୍ଗ ଖରାପ ହୋଇନଥାଏ। ଯଦି ମଣିଷ ଲୁଣ ଖାଇବା ଏକ ମାସ ବନ୍ଦ କରିଦିଏ, ତାହେଲେ କୌଣସି ଅଙ୍ଗ ବି ଖରାପ ହୋଇନଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ରୁଟି ସହିତ କ'ଣ ମିଶାଇ ଗାଈକୁ ଖାଇବାକୁ ଦେଲେ ଦୁଃଖ ଦୂର ହେବା ସହିତ ଧନର ଆଗମନ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ହଳଦୀ ଗୁଡ଼, ଅପସନ୍ ବି ଚିନି, ଅପସନ୍ ସି ମେଥି, ଅପସନ୍ ଡି ଖଇ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହଳଦୀ ଓ ଗୁଡ଼। ରୁଟି ସହିତ ହଳଦୀ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦେଲେ ଦୁଃଖ ଦୂର ହେବା ସହିତ ଧନର ଆଗମନ ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ତକିଆ ତଳେ କ'ଣ ରଖି ଶୋଇଲେ ଧନର ଅଭାବ ସବୁଦିନ ପାଇଁ ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୁଜୁରାତି, ଅପସନ୍ ସି ଫିଟିକିରି, ଅପସନ୍ ଡି ତେଜପତ୍ର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଫିଟିକିରି। ତକିଆ ତଳେ ଫିଟିକିରି ରଖି ଶୋଇଲେ ଧନର ଅଭାବ ସବୁଦିନ ପାଇଁ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ ଜଲ୍ଦି ବାହାରି ଯାଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣମାନେ ପଛରେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ। ଅପସନ୍ ଏ ଦହି, ଅପସନ୍ ବି କଦଳୀ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୁଡ଼। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଗୁଡ଼। ଛାତିରେ ଯଦି କଫ ଜମା ହୋଇଥାଏ, ତାହେଲେ ସକାଳୁ ଖାଲି ପେଟରେ ଗୁଡ଼ ସେବନ କରିବା ଦ୍ୱାରା ତାହା ଶୀଘ୍ର ବାହାରିଯାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କେଉଁ ପରିବାର ଜୁସ୍ ପିଇଲେ ଶରୀରରେ ଥିବା ୟୁରିକ୍ ଏସିଡ୍ କମ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ପାଣି କଖାରୁ ଜୁସ୍, ଅପସନ୍ ବି ଲାଉ ଜୁସ୍, ଅପସନ୍ ସି ବିଟ୍ ଜୁସ୍, ଅପସନ୍ ଡି ଗାଜର ଜୁସ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଲାଉ ଜୁସ୍। ଲାଉ ଜୁସ୍ ପିଇଲେ ଶରୀରରେ ଥିବା ୟୁରିକ୍ ଏସିଡ୍ କମ୍ ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ହାତୀ ଦେଖିବାକୁ ମିଳିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି। Option A Bihar, option B Odisha, option C Manipur, option D Karnataka. So friends, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସର୍ବାଧିକ ହାତୀ ଦେଖିବାକୁ ମିଳିଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କେଉଁ ଗଛର କାଠ ସବୁଠାରୁ ହାଲୁକା ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ଶାଳ ଗଛ, ଅପସନ୍ ବି ପଳାସ ଗଛ, ଅପସନ୍ ସି ବଲସା ଗଛ, ଅପସନ୍ ଡି ଆକାଶୀ ଗଛ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ।
ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହୁଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ବଲସା ଗଛ, ଯିଏକି ସବୁଠାରୁ ହାଲୁକା ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କଦଳୀ ସହିତ ଆଂଶିକ ଲୁଣ ଲଗାଇ ଖାଇଲେ ଶରୀରରେ କେଉଁ ଅଭାବ ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି option A calcium, option B iron, option C haemoglobin, option D potassium. So friends, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର୍ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଥିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିଦିଅନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କ୍ୟାଲସିୟମ୍। କଦଳୀ ସହିତ ଆଂଶିକ ଲୁଣ ଲଗାଇ ଖାଇଲେ କ୍ୟାଲସିୟମ୍ ଅଭାବ ଦୂର ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କେଉଁ ଜୀବର ଲାଞ୍ଜ କଟିଗଲେ ମଧ୍ୟ ପୁନର୍ବାର ଲାଞ୍ଜ ଆସିଯାଏ? ଆଶା କରୁଛି ଆପଣମାନେ ଏହାର ଉତ୍ତର ନିଶ୍ଚିନ୍ତ ଜାଣିଥିବେ। ଯଦି ବା ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଅପସନ୍ ଏ ଘୋଡ଼ା, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ଝିଟିପିଟି, ଅପସନ୍ ଡି କୁକୁର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଝିଟିପିଟି। ଝିଟିପିଟି ଲାଞ୍ଜ କଟିଗଲେ ମଧ୍ୟ ପୁନର୍ବାର ଲାଞ୍ଜ ଆସିଯାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ରାତିରେ ଶୋଇବା ପୂର୍ବରୁ କେଉଁ ତେଲ ନାଭିରେ ଲଗାଇ ଶୋଇଲେ ମୁହଁର ବ୍ରଣ, ଭାତୁଡ଼ି ଓ କଳା ଦାଗ ସଫା ହେବା ସହିତ ସୁନ୍ଦରତା ବଢ଼ିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଲିମ୍ବ ତେଲ, ଅପସନ୍ ବି ଅଲିଭ୍ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ନଡ଼ିଆ ତେଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଅଲିଭ୍ ତେଲ। ରାତିରେ ଶୋଇବା ପୂର୍ବରୁ ନାଭିରେ ଅଲିଭ୍ ତେଲ ଲଗାଇ ଶୋଇଲେ ମୁହଁର ବ୍ରଣ, ଭାତୁଡ଼ି ଓ କଳା ଦାଗ ସଫା ହେବା ସହିତ ସୁନ୍ଦରତା ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କେଉଁ ଉପଚାର କଲେ ମାତ୍ର 2 ମିନିଟରେ ଦାନ୍ତ ମୋତି ଭଳି ଚମକିବ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ କାଗଜି ଲେମ୍ବୁ, ଅପସନ୍ ବି ଲୁଣ, ଅପସନ୍ ସି ହଳଦୀ ଗୁଣ୍ଡ, ଅପସନ୍ ଡି ଏହି ତିନୋଟି ଯାକ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନଟାକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ଅପସନ୍ ଏ କାଗଜ ଲେମ୍ବୁ, ଅପସନ୍ ବି ଲୁଣ, ଅପସନ୍ ସି ହଳଦୀ ଗୁଣ୍ଡ। ଏହାକୁ କିପରି ପ୍ରସ୍ତୁତ କରିବେ, ମୁଁ ଆପଣଙ୍କୁ ତିନୋଟି ଟିପ୍ସ ଦେବି, ଯାହାଦ୍ୱାରା ଆପଣ ଫଲୋ କଲେ ଆପଣଙ୍କ ଦାନ୍ତ 2 ମିନିଟରେ ମୋତି ଭଳି ଚମକିବ। ପ୍ରଥମ ଟିପ୍ସ, ଶୁଖିଲା କାଗଜ ଲେମ୍ବୁ ଚୋପାକୁ ଗୁଣ୍ଡ କରି ଦାନ୍ତରେ ଘଷିଲେ ଦାନ୍ତ ଚକାଚକ ହୋଇଯିବ। ନମ୍ବର 2, କାଗଜ ଲେମ୍ବୁ ରସରେ ସକାଳେ ଦାନ୍ତ ଘଷନ୍ତୁ। ନମ୍ବର 3, କାଗଜ ଲେମ୍ବୁ ବ୍ୟବହାର କରି ସାରି ସେହି ଚୋପାରେ ଲୁଣ ଓ ହଳଦୀ ଗୁଣ୍ଡ ପୂରେଇ ଦାନ୍ତ ଘଷିଲେ ହଳଦିଆ ଦାନ୍ତ କମ୍ ଦିନରେ ଚକାଚକ ହୋଇଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ତିନୋଟି ଯାକ ଆପଣମାନେ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ମୋତି ଭଳି ଚମକିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।